ପ୍ରଶାସନ କହୁଛି ଭୋଟରମାନେ କିପରି ଭଲରେ ଭୋଟ ଦେଇପାରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପଙ୍ଖା, କୁଲର, ପିଇବା ପାଣି, ଛାୟା ବ୍ୟବସ୍ଥା ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ସରବାଲ ହାଇସ୍କୁଲ ଯେଉଁଠାରେ 5ଟି ବୁଥ ରହିଛି, ଇଏ ହେଉଛି pink booth, pink police station, କିନ୍ତୁ ଏଠି ବ୍ୟବସ୍ଥା ନା ଅବ୍ୟବସ୍ଥା ଚିତ୍ର ଦେଖନ୍ତୁ, ପ୍ରତିକ୍ରିୟା ନେବା। ଲମ୍ବା ଲାଇନ ରହିଛନ୍ତି ସମସ୍ତେ। ଏଠି ଭୋଟର ପରିଚୟ ପତ୍ର ବା ପ୍ରମାଣପତ୍ର ଯାହା ଆଣିଛନ୍ତି ତାକୁ ବିଞ୍ଚଣା ହିସାବରେ ବ୍ୟବହାର କରୁଛନ୍ତି। ଗମ ଗମ ଝାଳ ବହୁଛି, କାରଣ ମୁଁ ତ ଛାଇରେ ଅଛି, ମୁଁ ମଧ୍ୟ ଏଇ ରାଇଟିଂ ପ୍ୟାଡକୁ ମଧ୍ୟ ବ୍ୟବହାର କରୁଛି ଏବଂ କିଏ ଗାମୁଛା, କିଏ ରୁମାଲ ଏବଂ କିଏ ପରିଚୟ ପତ୍ର ତାକୁ ବ୍ୟବହାର କରୁଛନ୍ତି ବର୍ତ୍ତମାନ ଏଇ ଯୋଉ ଗରମରୁ ରକ୍ଷା ପାଇବା ପାଇଁ। ମ୍ୟାଡ଼ାମ, ଏଇଟା କଣ ଧରୁଛନ୍ତି? ଭୋଟର ପରିଚୟ ପତ୍ର, ୟାକୁ ଆପଣ ବିଞ୍ଚଣା ହିସାବରେ ବ୍ୟବହାର କରୁଛନ୍ତି?
ବହୁତ ଗରମ ଆଜ୍ଞା।
ଫ୍ୟାନ୍ ନାହିଁ?
ଫ୍ୟାନ୍ ନାହିଁ, କୁଲର କିଛି ସୁବିଧା କରିନାହାନ୍ତି।
ଅନ୍ୟ ଜାଗାରେ ଫ୍ୟାନ୍ ଅଛି, କିନ୍ତୁ ସରକାର କହୁଛନ୍ତି ସବୁ ସୁବିଧା କରାଯାଇଛି, ପିଇବା ପାଣି ବ୍ୟବସ୍ଥା, ଫ୍ୟାନ୍ ବ୍ୟବସ୍ଥା, କୁଲର ବ୍ୟବସ୍ଥା।
କିଛି ସୁବିଧା କରୁନାହାନ୍ତି।
ଆପଣ ଆଙ୍କ ଭଳି ଆହୁରି ଅନେକ ମହିଳା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଅନୁରୂପ ଭାବେ ଏ ପରିଚୟ ପତ୍ରକୁ ଟିକେ ସାମୟିକ ଆଶ୍ୱସ୍ତି ପାଇଁ, ଯୋଉ ଝାଳ ବହୁଛି ସେଥିରୁ ରକ୍ଷା ପାଇଁ। ମୁଁ ମଧ୍ୟ ଛାଇରେ ଅଛି, ଏତେ ଗରମ ଗୁଳୁଗୁଳି ହେଉଛି, ଏଠି ମଧ୍ୟ ପ୍ରବଳ ଝାଳ ବହୁଛି। ମାଉସୀ, କଣ କହିବେ, କେତେ ଗରମ ହଉଛି?
ବହୁତ ଗରମ ଅଛି।
ଫ୍ୟାନ୍ ସୁବିଧା ଭଲ ହେଇଥାନ୍ତା?
ହଁ, ହେଇଥିଲା।
ଆଜ୍ଞା।
କିଛି ନହେଲେ ଉପରେ ଫ୍ୟାନ୍ଟେ ଦେବା କଥା ଏଠି।
ଛାଇରେ ଅଛନ୍ତି, କିନ୍ତୁ ଯେହେତୁ ଗରମ ଗୁଳୁଗୁଳି ହେଉଛି ସେଇଥିପାଇଁ ଗମ ଗମ ଝାଳ ବହୁଛି। କିନ୍ତୁ ଏକଥା ଦାବି କରାଯାଉଛି ପ୍ରଶାସନ ଯେ ଆମେ ସବୁ ପ୍ରକାର ସୁବିଧା କରିଛୁ, ଆମେ କିପରି ଝାଳରୁ ଲୋକମାନେ ଭଲରେ ଭୋଟ ଦେଇପାରିବେ, କାରଣ ଏତେ ଗରମ ହେଉଛି, ମୁଁ ମଧ୍ୟ ଏଠି ଝାଳରେ ଭିଜି ଯାଉଛି। କଣ ଏଠି ପଙ୍ଖାର ବ୍ୟବସ୍ଥା ହେଇଥିଲେ ସୁବିଧା ହେଇଥାନ୍ତା, କେତେ ଗରମ ହେଉଛି?
ज्यादा गर्म नहीं है, मजा आ रहा है। वोट में लाइन पर खड़े हो, बहुत मजा लग रहा है।
କଣ କହିବେ ଆପଣ, ଏଠି ବର୍ତ୍ତମାନ ପାର୍ଟି କରୁଥିଲେ?
ଲାଗୁଛି ଆଜ୍ଞା, କାଁ କର୍ମା ଆଜ୍ଞା, ବଢିଆ ବଢି ଥଣ୍ଡା ଲାଗୁଛି ଏନେ। ବଢିଆ କୁଲର ତିନିଟା ଲାଗିছে ଆଜ୍ଞା, ପଙ୍ଖା ତିନିଟା ଲାଗିছে, ଆଉ ବଢିଆ ମଜା ଲାଗୁଛି ଏନେ। କାଁ କର୍ମା, ଠିଆ ହେଇଛୁ ଆଜ୍ଞା।
କଣ ହେଇଥିଲା, ଆପଣ ବ୍ୟଙ୍ଗ କରୁଛନ୍ତି, କଣ ହେଇଥିଲେ ଭଲ ହେଇଥାନ୍ତା?
ହାଁ?
ସର୍ବନିମ୍ନ
ପଙ୍ଖା ପୁଙ୍ଖି ଥିଲେ କୁଲର ଥିଲେ ହାବା ଟିକେ ବସି ଆସିଥିଲା, ଏଇଟା କିଛି ନାଇଁ ଆଜ୍ଞା, ଦେଖୁନ୍।
ଦେଖନ୍ତୁ, ଲୋକମାନଙ୍କ ଭିତରେ ସମ୍ବଲପୁରୀ ଭାଷାରେ ଯୋଉ ରିସ୍ମି କୁହନ୍ତି ବା ଯୋଉ ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ ଏଇଭଳି ସେ ବ୍ୟକ୍ତ କରୁଛନ୍ତି ଯେ ହଁ, ଏଠି ତିନି ଚାରିଟା କୁଲର ଲାଗିଛି, ଫ୍ୟାନ୍ ଲାଗିଛି, ସବୁ ଅଛି, କିନ୍ତୁ ତାର ଚିତ୍ର ହେଉଛି ଦେଖନ୍ତୁ, ମହିଳାମାନେ ପରିଚୟ ପତ୍ରକୁ ପଙ୍ଖା ଭାବେ ବ୍ୟବହାର କରୁଛନ୍ତି। ଯଦି ସର୍ବନିମ୍ନ ଆବଶ୍ୟକତା ଯାହା ରହିଛି, ଭୋଟରମାନେ କିପରି ଏକ ଭଲ ପରିବେଶରେ ଲମ୍ବା ଲାଇନରେ ଠିଆ ହେଇକି ସେମାନେ ଭୋଟ ଦେଇପାରିବେ, ଅନ୍ତତଃ ପକ୍ଷେ ସେ ସୁବିଧା ପ୍ରଶାସନ କରିବା କଥା। ନହେଲେ ଏମିତି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଖରା, ଗରମ ଏବଂ ଏଇ ଗୁଳୁଗୁଳି ଭିତରେ ସେମାନଙ୍କୁ ଠିଆ ହେଇକି ଭୋଟ ଦେବାକୁ ପଡ଼ିବ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କ୍ୟାମେରା ପର୍ସନ ରଞ୍ଜନ କଷ, ସଞ୍ଜୟ କୁମାର ଜେନା, ଓଟିଭି।